Welcome back to my channel Math କି ପାଠଶାଲା, ମସ୍ତି କି ପାଠଶାଲା। ତ ସେକେଣ୍ଡ ଇୟର ପିଲାମାନେ ଯେଉଁମାନେ ଜେଇ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ତ ମୁଁ ୟା ପରେ ଜେଇ ପାଇଁ ଭିଡ଼ିଓ ଅପଲୋଡ଼ କରିବି। 11thରୁ 12th ଯେଉଁମାନେ ଆସିଲେ ତାଙ୍କ ପାଇଁ କରିବି, 11th student ପାଇଁ କରିବି। ୱିକଲି ସବୁରୁ ଗୋଟେ ଗୋଟେ ଭିଡ଼ିଓ ଆସିବ। ତ ପିଲାମାନେ ନିଜର ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ମୁଁ ଭିଡ଼ିଓ ନେଇକି ଆସିଛି, ଯେଉଁ ନୂଆ ନୋଟିସ୍ ଆସିଛି, ଯୁକ୍ତ ଦୁଇ ପ୍ରାକ୍ଟିକାଲ ପାଇଁ ଏସ୍ଓପି ଜାରି। ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ପାଇଁ ଆଡମିଟ୍ କାର୍ଡ଼ ଜାରି ସହ ପ୍ରାକ୍ଟିକାଲ ରେକର୍ଡ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଜାରି ହୋଇଛି। 7 ସୁଦ୍ଧା ଦାଖଲ କରିବେ ରିପୋର୍ଟ। କଲେଜକୁ ପଠାଗଲା ଆଡମିଟ୍ କାର୍ଡ଼। 25ରୁ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ। ୱେବସାଇଟ୍ରେ samsodisha.gov.in ୱେବସାଇଟ୍ରେ ବି ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ, ତୁମେମାନେ କଲେକ୍ଟ କରିପାରିବ। ସମସ୍ତ ଯୁକ୍ତ ଦୁଇ କଲେଜକୁ ସେମାନଙ୍କ ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ପଠାଯାଇଛି। ଏଥିସହ ପରୀକ୍ଷାର୍ଥୀ ଆସନ୍ତା 25 ତାରିଖରୁ ସାମ୍ସ ୱେବସାଇଟ୍ samsodisha.gov.in, juniorweb.aspxରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯେଉଁମାନେ ଡାଉନଲୋଡ଼୍ କରିପାରିବେ ନାହିଁ, ସେମାନେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି କଲେଜରୁ ସଂଗ୍ରହ କରିପାରିବେ। ସେହିପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆଡ଼ମିଟ୍ କାର୍ଡ଼ ସଂଗ୍ରହ ବେଳେ ନିଜର ପୂର୍ବବର୍ଷ ମାର୍କସିଟ୍ ଓ ଆଡ଼ମିଟ୍ କାର୍ଡ଼ କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ। ଅନ୍ୟପକ୍ଷରେ ଜୁଲାଇ 7 ସୁଦ୍ଧା ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବେ। ଜୁଲାଇ 7। ସେଥିରେ ପରିଷଦ ପକ୍ଷରୁ ଦିଆଯାଇଥିବା ରୋଲ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଲେଖିବା ବାଧ୍ୟତାମୂଳକ। ପ୍ରତ୍ୟେକ କାର୍ଯ୍ୟ ଦିବସରେ ତିନୋଟି ବ୍ୟାଚ୍ ପରୀକ୍ଷକଙ୍କ ପାଇଁ ଯୁକ୍ତ ଦୁଇ କଲେଜ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବେ। ତିନିଟା ବ୍ୟାଚ୍ର ପରୀକ୍ଷକ ପରୀକ୍ଷା କରିବେ। ପ୍ରତ୍ୟେକ ବ୍ୟାଚ୍ ପାଇଁ ସମୟ ଅବଧି 2 ଘଣ୍ଟା ଏବଂ ସର୍ବାଧିକ 40 ଜଣ ପରୀକ୍ଷାର୍ଥୀଙ୍କୁ ଗୋଟିଏ ବ୍ୟାଚ୍ରେ ରଖାଯିବ। କଲେଜ କର୍ମଚାରୀ ଓ ପରୀକ୍ଷାର୍ଥୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତିନିଟା ବ୍ୟାଚ୍, ଯେଉଁଠି ଅଧିକା ପିଲା ତିନିଟା ବ୍ୟାଚ୍, ଯେଉଁଠି 40ଟା ପିଲା ଗୋଟେ ବ୍ୟାଚ୍ରେ ହେବ। କଲେଜ କର୍ମଚାରୀ ଓ ପରୀକ୍ଷାର୍ଥୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନହେଲେ କ୍ୟାମ୍ପସକୁ ପ୍ରବେଶ ଲାଗି ଅନୁମତି ଦିଆଯିବ ନାହିଁ। ଭିଡ଼କୁ ଏଡ଼ାଇବା ପାଇଁ ଅଧିକ ସଂଖ୍ୟକ କାଉଣ୍ଟର ଖୋଲାଯିବ। ପ୍ରତ୍ୟେକ ବିଷୟ ପାଇଁ ଭିନ୍ନ ଭିନ୍ନ କାଉଣ୍ଟର ରହିବ। କ୍ୟାମ୍ପସରେ କୋଭିଡ ଗାଇଡଲାଇନର ତଦାରଖ ଲାଗି ଏକ ସ୍କ୍ୱାଡ ଗଠନ କରାଯିବ। ରିପୋର୍ଟ ଦାଖଲ କରିବା କ୍ଷଣି ପରୀକ୍ଷାର୍ଥୀ କ୍ୟାମ୍ପସ ଛାଡ଼ିବେ। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଛି। ତ ତୁମର ପ୍ରାକ୍ଟିକାଲ ପାଇଁ ଏସ୍ଓପି ଜାରି ହେଇଗଲା। 7 ସୁଦ୍ଧା ତୁମେ ରିପୋର୍ଟ, ଜୁଲାଇ 7 ସୁଦ୍ଧା ଜୁଲାଇ ରିପୋର୍ଟ ଦାଖଲ କରିବ। ଆଡ଼ମିଟ୍ କାର୍ଡ଼ କଲେଜରୁ ନେଇପାରିବ, ନହେଲେ ୱେବସାଇଟ୍ samsodisha.government.in or juniorweb.aspxରୁ ଆଡ଼ମିଟ୍ କାର୍ଡ଼ କଲେକ୍ଟ କରିପାରିବ। ଓକେ ପିଲାମାନେ, ତ ସେକେଣ୍ଡ ଇୟର ପିଲା ଯେଉଁମାନେ ଜେଇ ଏଣ୍ଟ୍ରାନ୍ସ ଦେବ, ତ ଯଦି ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, 11th junior ମାନଙ୍କୁ ସେୟାର କରିଦେବ, ଯେଉଁମାନେ କି 11thରୁ 12thକୁ ଆସିଲେ। ମୁଁ ଷ୍ଟାର୍ଟିଂରୁ ଏବେ ପକେଇବି, ଅପଲୋଡ଼ କରିବି ଭିଡ଼ିଓ। ଦେନ୍ ଯେଉଁମାନେ 10thରୁ 11thକୁ ଆସିଲେ ବି 11thଙ୍କ ପାଇଁ ଭିଡ଼ିଓ ପକେଇବି। ଠିକ୍ ଅଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ।